ଦାନ ମାଝୀଙ୍କ ଝିଅ ମାଟ୍ରିକ ପାସ୍। ଦାନ ମାଝୀଙ୍କ ନାଁ ଶୁଣିଲେ ଆପଣମାନେ ଆଚମ୍ବିତ ହେଉନଥିବେ, କାରଣ 2016 ମସିହାରେ ନିଜ ସ୍ତ୍ରୀଙ୍କୁ 10 କିଲୋମିଟର ପର୍ଯ୍ୟନ୍ତ ଶବକୁ ଧରି ଚାଲିଥିବା ଦାନ ମାଝୀଙ୍କୁ ସାରା ଦେଶ ନୁହେଁ, ଆନ୍ତର୍ଜାତୀୟ ସ୍ତରରୁ ମଧ୍ୟ ବିଭିନ୍ନ ପ୍ରକାରର ସାହାଯ୍ୟ ପହଞ୍ଚିଥିଲା। ଆଜି ଆମେ ଯେଉଁ ଖବର ପ୍ରସାରଣ କରିବାକୁ ଯାଉଛୁ, ସେଇ ଭିଜୁଆଲରେ ଆପଣ ଜଣେ ଝିଅଙ୍କୁ ଦେଖିଥିଲେ। ଯେତେବେଳେ ଦାନ ମାଝୀ ତାଙ୍କ ସ୍ତ୍ରୀଙ୍କୁ କାନ୍ଧରେ ଧରିଥିଲେ, ସେହି ସମୟରେ ତାଙ୍କ ସହିତ ତାଙ୍କର ଜଣେ ଝିଅ ମଧ୍ୟ ରାସ୍ତାରେ ଚାଲି ଚାଲି ଯାଉଥିଲେ। ତାଙ୍କ ନାଁ ହେଉଛି ଚାନ୍ଦିନୀ ମାଝୀ। ସେ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଗତକାଲି ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି ଏବଂ ସେଥିରେ ଝିଅମାନେ ବାଜିମାତ କରିଛନ୍ତି। 2,81,000ରୁ ଅଧିକ ଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଛନ୍ତି ଦାନ ମାଝୀଙ୍କ ଝିଅ ଚାନ୍ଦିନୀ ମାଝୀ। ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ତାଙ୍କ ଭିଜୁଆଲ ଦେଖିପାରୁଛନ୍ତି। ଦାନ ମାଝୀ ତାଙ୍କ ଝିଅକୁ ମିଠା ଖୁଆଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେ ଯେଉଁ ସ୍କୁଲରେ ପଢୁଥିଲେ, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଦାନ ମାଝୀ ଏ ନାଁ ଶୁଣିଲେ ସାଧାରଣ ଭାବରେ ସମସ୍ତଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଗୋଟେ ଉତ୍ସାହ ଉନ୍ମାଦନାର କଥା ମଧ୍ୟ ଆସେ। କାରଣ ଯେତେବେଳେ 2016 ମସିହାରେ ନିଜ ସ୍ତ୍ରୀଙ୍କୁ କାନ୍ଧରେ ଧରି 10 କିଲୋମିଟର ଚାଲି ଚାଲି ଯାଉଥିଲେ ଏବଂ ଭିଜୁଆଲ ଭାଇରାଲ ହେଲା, ସେହି ସମୟରେ ରାଜ୍ୟ ନୁହେଁ, ଦେଶ ନୁହେଁ, ଆନ୍ତର୍ଜାତୀୟ ସ୍ତରରୁ ଅନେକ ଭାବରେ ଭିଜୁଆଲଟି ଭାଇରାଲ ହେଲା। ସେହି ସମୟରେ ବାହାରିନ ସରକାର ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ଗୋଟିଏ ବାଇକ୍ ମଧ୍ୟ ପ୍ରଦାନ କରିଥିଲେ। ଏ ଖବର ମଧ୍ୟ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଦାନ ମାଝୀ ଅତ୍ୟଧିକ ଭାବରେ ଲୋକଲୋଚନକୁ ଆସିଥିଲେ। କେମିତି ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକଟିଏ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଧାରଣ ଯେଉଁ ଜିନିଷ ରହିଛି ସେଥିରୁ ବଞ୍ଚିତ ରୁହେ, ସେ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କେମିତି ଉପାନ୍ତ ଅଞ୍ଚଳରେ ଶବ ପାଇଁ ଗାଡ଼ି ଯାଉନାହିଁ, ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଧରି ଯାଉଛନ୍ତି। ସେହି ସମୟରେ ତାଙ୍କ ସହିତ ଯେଉଁ ଝିଅ ଥିଲେ, ସେ ଝିଅକୁ ମଧ୍ୟ କେହି ଭୁଲି ନାହାନ୍ତି। ଆଉ ଗୋଟିଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆପଣ ଜାଣିପାରିବେ ଯେ କିପରି କେଉଁ ଝିଅ ଜଣକ ମ୍ୟାଟ୍ରିକ ପାସ୍ କରିଛନ୍ତି। ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରିବେ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ସେଇ ଦିନର ଦୃଶ୍ୟ, 2016 ମସିହାର ଦୃଶ୍ୟ, ତା ସହିତ ଆଜିର ଦୃଶ୍ୟ, ଖୁସିର ଦୃଶ୍ୟ, ଗୋଟିଏ ପଟେ ଦୁଃଖ ଏବଂ ଗୋଟିଏ ପଟେ ଖୁସିର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ତା ନିହାତି ଭାବରେ ଆପଣଙ୍କୁ ଉତ୍ସାହିତ ମଧ୍ୟ କରିପାରେ ଏବଂ ଦୁଃଖିତ ମଧ୍ୟ କରିପାରେ। ଗୋଟିଏ ପଟେ ଦେଖୁଛନ୍ତି 2016ର ଦୃଶ୍ୟ, ଯେତେବେଳେ ମାଙ୍କୁ କାନ୍ଧେଇଛନ୍ତି ଦାନ ମାଝୀ, ଝିଅ ପଛପଟେ ଯାଉଛି ଚାଲି ଚାଲି। 10 କିଲୋମିଟର ବାପ ଝିଅ ଚାଲି ଚାଲି ଯାଉଛନ୍ତି ଏବଂ ଅନ୍ୟପଟେ ବାପ ଝିଅ ଗୋଟିଏ ଫ୍ରେମ୍ରେ ଅଛନ୍ତି ଏବଂ ଝିଅ ବାପାଙ୍କ ଠାରୁ ଆଶୀର୍ବାଦ ନେଉଛି, ମିଠା ଖୁଆଉଛି, କାରଣ ସେ ମାଟ୍ରିକରେ ପାସ୍ କରିଛି। ଯେତେବେଳେ ଏ ଖବର ସାମ୍ନାକୁ ଆସିଥିଲା, ସେତେବେଳେ ଚାନ୍ଦିନୀ ମାଝୀ ଏବଂ ତାଙ୍କ ଘରର ଅନ୍ୟ ସମସ୍ତ ଛୁଆଙ୍କୁ କିସ୍ ଭୁବନେଶ୍ୱରରେ ଥିବା କିସ୍ ଅନୁଷ୍ଠାନରେ ପଢ଼ିବା ପାଇଁ ଅଚ୍ୟୁତ ସାମନ୍ତ କହିଥିଲେ ଏବଂ ତାଙ୍କୁ ସେଇ ଗାଁରୁ ଏଠାକୁ ଆଣିଥିଲେ ଏବଂ କିସ୍ ଅନୁଷ୍ଠାନରେ ପାଠ ପଢ଼ିବା ପରେ ଏହି ଝିଅ ଜଣକ ମ୍ୟାଟ୍ରିକରେ ପାସ୍ କରିଛନ୍ତି ଏବଂ ସେଥିପାଇଁ ଗୋଟିଏ ଖୁସିର ଲହରୀ ରହିଛି ସାଧାରଣ ଭାବରେ ଏବଂ ଗୋଟିଏ ଖୁସିର ଲହରୀ ଗାଁରେ ମଧ୍ୟ ଅଛି। ଯେଉଁ ଦାନ ମାଝୀର ପରିବାରକୁ ସାଧାରଣ ଭାବରେ ଲୋକ ଚିହ୍ନିଥିଲେ, କିନ୍ତୁ ଦୁଃଖ ଦୁର୍ଦ୍ଦଶା ପାଇଁ ଚିହ୍ନିଥିଲେ, ଆଜି କିନ୍ତୁ ଶିକ୍ଷା ତାଙ୍କ ପାଖକୁ ପହଞ୍ଚିଛି। ଶିକ୍ଷା ଯୋଗୁଁ ସେ ଚିହ୍ନିତ ହୋଇଛନ୍ତି ଏବଂ ତାଙ୍କ ବାପାଙ୍କ ଠାରୁ ଆଶୀର୍ବାଦ ନେବା ସହିତ ମିଠା ଖାଇବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ତାଙ୍କ ଝିଅ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆମେ ନଜର ପକାଇ ନେବା।
ସାର୍, ଆପଣ ଆସିଥିଲେ, ଆପଣ ଆସିକି ଖବର ଦେଲେ, ସେଥିପାଇଁ ମୁଁ ଜାଣିଛି ଆଉ ବହୁତ ଖୁସି ଲାଗୁଛି ମୋତେ। ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାରେ ନେଟ୍ ବି ଚାଲୁନି, କିଛି ଫୋନ୍ ଫାନ୍ ନାହିଁ, କିଛି ନାହିଁ। ଜଙ୍ଗଲରେ ଆମେ ରହିକି ପାଠ ପଢ଼ିଛୁ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେଉଁ ସମୟରେ ଅନଲାଇନ ଶିକ୍ଷା ଉପାନ୍ତ ଅଞ୍ଚଳକୁ ପହଞ୍ଚି ପାରୁନାହିଁ, ସେହି ସମୟରେ ନବମ ଏବଂ ଦଶମରେ ଦେଇଥିବା ସମସ୍ତ ପରୀକ୍ଷାକୁ ମୂଲ୍ୟାୟନ କରି ମାର୍କ ଦିଆଯାଇଥିଲା ଏବଂ 600 ମାର୍କରୁ 280 ମାର୍କ ରଖିଛନ୍ତି ଚାନ୍ଦିନୀ ମାଝୀ ଏବଂ ପାସ୍ କରିଛନ୍ତି। ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରୁ ଦାନ ମାଝୀ ଆସନ୍ତି, ସେଇ ଗାଁରେ ବୋଧହୁଏ ଅତି କମ୍ ଛୁଆ ମ୍ୟାଟ୍ରିକ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଏବଂ ଦାନ ମାଝୀଙ୍କ ଘର ଆଖପାଖରେ ଥିବା ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। ସେତେବେଳେ ସେ କହିଥିଲେ, ବୋଧହୁଏ ଆମ ଜାଗାର ପ୍ରଥମ ଝିଅ ଯିଏ ମ୍ୟାଟ୍ରିକ ପାସ୍ କରିଛି। ଯେତେବେଳେ ମହିଳାମାନଙ୍କର ଶିକ୍ଷା କଥା କୁହାଯାଉଛି, ମହିଳାମାନଙ୍କର ଉନ୍ନତିକରଣର କଥା କୁହାଯାଉଛି, ସେହି ସମୟରେ ଉପାନ୍ତ ଅଞ୍ଚଳର ଗୋଟିଏ ଝିଅ ମ୍ୟାଟ୍ରିକ ପାସ୍ କରିବା, ପାଠ ପଢ଼ି ଆଗକୁ ବଢ଼ିବା ଏବଂ କିସ୍ ଅନୁଷ୍ଠାନର ସହାୟତାରେ ମ୍ୟାଟ୍ରିକ ପାସ୍ କରିବା ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିଛି। ଯେଉଁ ଦାନ ମାଝୀଙ୍କୁ ଲୋକ ଦୁଃଖର ଦୃଶ୍ୟ, ଦରିଦ୍ରର ଦୃଶ୍ୟ ଏବଂ ଚାଲି ଚାଲି ଯାଉଥିବାର ଦୃଶ୍ୟକୁ ଦେଖି ମନେ ରଖିଥିଲେ, ଆଜି ଦାନ ମାଝୀ ଏବଂ ତାଙ୍କ ଝିଅକୁ ମନେ ରଖି ଯେ ତାଙ୍କ ଝିଅ ମ୍ୟାଟ୍ରିକ୍ ପାସ୍ କରିଛି ଏବଂ ସେହି ଅଞ୍ଚଳର ପ୍ରଥମ ଝିଅ ମ୍ୟାଟ୍ରିକ୍ ପାସ୍ କରିଛି ତାଙ୍କ ଘରରେ ଆଖପାଖରେ ରହୁଥିବା ସାଧାରଣ ଲୋକଙ୍କ ମଧ୍ୟରେ।